ମେଣ୍ଟ ଧର୍ମରେ ସହଯୋଗୀକୁ ଦୁଇଥର, ବିନା ମେଣ୍ଟରେ ସିଧାସଳଖ ଦୁଇଥର। ଆମେ କହୁଛୁ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଆସନ ସମ୍ପର୍କରେ, ଆଉ ଆମେ କହୁଛୁ ବିଜୁ ଜନତା ଦଳ ସମ୍ପର୍କରେ। ଏଠି ଶାସକ ଦଳର ବିଧାୟକ ଅଛନ୍ତି। ଏଣୁ ଚାଲନ୍ତୁ ଜାଣିବା, ଚାଲନ୍ତୁ ଦେଖିବା ଏଠି ବିକାଶର ରଥ କେତେ ଗଡ଼ିଛି ଆଉ ସମସ୍ୟାର ସମାଧାନ କେତେ ହୋଇପାରିଛି, ଆଉ ଏହାକୁ ନେଇ ସାଧାରଣ ଲୋକ କ'ଣ କହୁଛନ୍ତି ଆଉ ବିରୋଧୀ ଦଳର ନେତାମାନେ କ'ଣ କହୁଛନ୍ତି।
ଛତ୍ରପୁର ଆଗର କିଛି ବର୍ଷ ତଳେ ଯେମିତି ଥିଲା, ବର୍ତ୍ତମାନ ସେମିତି ଆଉ ହେଇକି ନାହିଁ। ବହୁତ ଡେଭଲପମେଣ୍ଟ ହେଇଛି। ରାସ୍ତା, ଡ୍ରେନ୍, ଲାଇଟ୍ ଆଉ ସୌନ୍ଦର୍ଯ୍ୟକରଣରେ ବହୁତ ବର୍ତ୍ତମାନ ବହୁତ ଡେଭଲପମେଣ୍ଟ ହେଇଛି, ଯାହାକି ଆମର କଚ୍ଚା ରାସ୍ତା କେଉଁଠି ସହରରେ ରହିବ ନାହିଁ ଆଉ ସବୁ ଫେଭର ରୋଡରେ ପରିଣତ ହବ। ସହରର ପ୍ରଥମେ ଆସୁ ଆସୁ ସେ ଲାଇଟିଂର ବ୍ୟବସ୍ଥା ଆଉ ବହୁତ ଉନ୍ନତିକରଣ ହେଇଛି। ସହରରେ ବହୁତ ଜାଗାରେ ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ପ୍ରତିମୂର୍ତ୍ତି ରଖା ହେଇଛି, ସୌନ୍ଦର୍ଯ୍ୟକରଣ ମଧ୍ୟ ହେଇଛି, ଲାଇଟିଂର ବ୍ୟବସ୍ଥା ହେଇଛି। ଆଉ କଚ୍ଚା ରାସ୍ତା ମଧ୍ୟ କିଛି ନାହିଁ, ଯାହାକି ଫେଭର ରୋଡ ହେଇଛି। ଆଉ ଯୋଉଠି ଯୋଉଠି କାମ ବି ବାକି ଅଛି, ତାହା ଆମର କାମ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 25 ବର୍ଷର ଶାସନ ଭିତରେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ ବିକାଶର ଧାରା ବଜାୟ ରଖିଛି। ଆମେ ଏଠି ଜଣେ ଯେଉଁ ବିଧାୟକ ରହିଛନ୍ତି, ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ତାଙ୍କର ନେତୃତ୍ୱ, ତାଙ୍କର ଦାୟିତ୍ୱ, ତାଙ୍କର ଯେଉଁ ନିଷ୍ଠାପର ସେବା ପାଇଁ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ ଆମେ ଦେଖିବାକୁ ପାଉଛୁ।
ଛତ୍ରପୁର ଯେଉଁ ବିକାଶ କଥା କହୁଛନ୍ତି, ବିକାଶ ବହୁତ ନିମ୍ନ ଭାଗରେ ଚାଲିଛି। କାହିଁକି ତ ଯେଉଁ ପ୍ରକାର ପ୍ରକଳ୍ପ ଗୁଡ଼ାକ ଚାଲିଛି ବୋଲି କହୁଛନ୍ତି, ଗୋଟେ ଗୋଟେ ହେଉଛି, ଗୋଟେ ଗୋଟେ ବନ୍ଦ ହେଇ ହେଇଯାଉଛି। ତେଣୁକରି ବିକାଶର କିଛି ଅଧିକ ଇଏ ହେଇନି ବୋଲିକି ମୁଁ ମନେ କରୁଛି। ହସ୍ପିଟାଲକୁ ଆସୁଛନ୍ତି, କିନ୍ତୁ ହସ୍ପିଟାଲରେ ଗୋଟେ ଡକ୍ଟର, ମେଡ଼ିସିନ ସ୍ପେଶାଲିଷ୍ଟ ବି ନାହିଁ। ବହୁତ ପ୍ରକାର ଅସୁବିଧା ହେଉଛି।
ଛତ୍ରପୁର ଗଞ୍ଜାମ ଜିଲ୍ଲାର ସଦର ମହକୁମା ଏଠି ଥିବା ହସ୍ପିଟାଲକୁ ଆଜି ଯାଏଁ ଜିଲ୍ଲାସ୍ତରୀୟ ହସ୍ପିଟାଲ ମାନ୍ୟତା ଦିଆଗଲା ନାହିଁ। ଅପରପକ୍ଷରେ କେନ୍ଦ୍ର ସରକାର ଜାତୀୟ ସ୍ୱାସ୍ଥ୍ୟ ମିଶନ ତରଫରୁ 4 କୋଟି ଟଙ୍କା ଦେଇକରି ଆପଣ ଦେଖୁଛନ୍ତି, ବର୍ତ୍ତମାନ ହସ୍ପିଟାଲରେ ନୂତନ ଗୃହ ସବୁ ତିଆରି ଚାଲିଛି। ଛତ୍ରପୁରରେ ନବନିର୍ମିତ ବସଷ୍ଟାଣ୍ଡ ବର୍ତ୍ତମାନ ସେଠି ଅସାମାଜିକ ମାନଙ୍କର ବ୍ୟକ୍ତିଙ୍କର ଆଡ୍ଡା ପାଲଟିଛି। ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ବ୍ୟୟ ବସଷ୍ଟାଣ୍ଡକୁ କୌଣସି ଦ୍ରୁତଗାମୀ ବସ୍ ଆସିପାରୁନି କିମ୍ବା ବସଷ୍ଟାଣ୍ଡକୁ ଯାତ୍ରୀମାନଙ୍କର ଯିବା ଆସିବା ପାଇଁ କୌଣସି ସୁବିଧା ନାହିଁ। ଏଣୁ ଏସବୁ ଦୃଷ୍ଟିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଛତ୍ରପୁରକୁ ଅବହେଳା କରାହେଇଛି।